ତାମିଲନାଡୁର ତ୍ରିଚି ଗ୍ୟାଙ୍ଗକୁ କାବୁ କଲା କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାର୍ଡ। ଗ୍ୟାଙ୍ଗର 4 ସଦସ୍ୟଙ୍କୁ କାବୁ କଲା ପୋଲିସ। ଏହି ଗ୍ୟାଙ୍ଗ ଗତ ଏକ ସପ୍ତାହ ହେଲା ଭୁବନେଶ୍ୱର ଓ କଟକ ଲୋକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଥିଲେ। କାର କାଚ ଭାଙ୍ଗି ଲୁଟ୍, ମୋ ବସ୍ରୁ ଲୁଟ୍ ସହ ବିଭିନ୍ନ ଦୋକାନ ବଜାରରୁ ଲୁଟ୍ କରୁଥିଲେ ଏହି ଲୁଟେରା। କେବଳ ଟ୍ୱିନ୍ ସିଟି ନୁହେଁ, ରଥଯାତ୍ରା ବେଳେ ପୁରୀରେ କିଛି ଲୋକଙ୍କଠାରୁ ଲୁଟ୍ପାଟ କରିଥିଲେ। ସେମାନଙ୍କୁ କାବୁ କରିବା ପରେ ସେମାନଙ୍କଠାରୁ 4ଟା ଲ୍ୟାପଟପ୍, 25ଟି ମୋବାଇଲ ଜବତ କରାଯାଇଛି। ଜଣେ ଓଏଏସ୍ ଅଧିକାରୀ ଓ ଅନ୍ୟ ଜଣଙ୍କ ଠାରୁ ଲୁଟ୍ ହୋଇଥିବା ଲ୍ୟାପଟପ୍ ଓ ମନିପର୍ସ ଫେରାଇଛନ୍ତି। ଆବଶ୍ୟକ ସ୍ଥଳେ ଏମାନଙ୍କୁ ରିମାଣ୍ଡରେ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଗତ 7 ଦିନ ଭିତରେ ଭୁବନେଶ୍ୱରରେ ଦୁଇଟି ଏବଂ କଟକରେ ଗୋଟିଏ, ତିନିଟା ଟିପିକାଲ କେସ୍ ଯୋଉଟା କାରର କାଚ ଭାଙ୍ଗି ଲୁଟ୍ ହବା ଘଟଣା ଆମର ନଜରକୁ ଆସିଥିଲା। ଯେହେତୁ ରେଗୁଲାରଲି ଗୋଟେ ପ୍ୟାଟର୍ନର କେସ୍ ହେଲା, ତାପରେ ଆମର ସ୍ପେଶାଲ ସ୍କ୍ୱାଡ ତାର ତଦନ୍ତ କରୁଥିଲେ। ତ ତଦନ୍ତ କରିବା ଭିତରେ ଯୋଉ ତ୍ରିଚି ଗ୍ୟାଙ୍ଗ ଏଥିପାଇଁ ତାଙ୍କୁ କୁହାଯାଉଛି ତିରୁଚିରାପଲ୍ଲୀ, ଯୋଉଟା ତାମିଲନାଡୁ, ଯୋଉ 4 ଜଣ ବ୍ୟକ୍ତି ଗିରଫ ହେଇଛନ୍ତି ସେମାନେ ତିରୁଚିରାପଲ୍ଲୀର ଏବଂ ଏମାନଙ୍କର ଆଗରୁ ଆମର ଅନ୍ୟ ଗ୍ୟାଙ୍ଗ ମେମ୍ବର ଗିରଫ ହେଇଥିଲେ। ଏଇ 4 ଜଣ ଆଗରୁ ଗିରଫ ହେଇନଥିଲେ। ତେଣୁ ତାଙ୍କର ଡିଟେଲ୍ସ ବ୍ୟାକଗ୍ରାଉଣ୍ଡ ଆଉ କୋଉ କେସ୍ରେ ଅଛନ୍ତି, କାରଣ ଏମାନଙ୍କର କାମ ହେଲା ଏଇ ଟାଇପର କ୍ରାଇମ୍ କରିବା। କେବଳ କାର ଭାଙ୍ଗିକି ନିଅନ୍ତି ନୁହେଁ, ଏମାନେ ପିକ୍ ପକେଟ ମଧ୍ୟ କରନ୍ତି। ଆମର ମୋ ବସ୍ରେ ମଧ୍ୟ କ୍ରାଇମ୍ କରିଛନ୍ତି। ଏମାନେ ବେସିକାଲି କ୍ରାଇମ୍ କରିବା ପାଇଁ ରଥଯାତ୍ରା ବେଳେ ଓଡ଼ିଶାକୁ ଆସନ୍ତି ଏବଂ ପୁରୀରେ କଲା ପରେ ପୁଣି ଭୁବନେଶ୍ୱର ଆସିଥିଲେ ଏବଂ ସେଥିର 4 ଜଣ ବ୍ୟକ୍ତି ଗିରଫ ହେଇଛନ୍ତି, ବି ମୋହିତ, ପି ମୂର୍ତ୍ତି, ନନ୍ଦକୁମାର ଏବଂ ଦିନେଶ। ସମସ୍ତଙ୍କ ବୟସ 40ରୁ ଉର୍ଦ୍ଧ୍ୱ ଏବଂ ଏମାନଙ୍କର ପ୍ରଫେସନ ହେଉଛି ଇଣ୍ଡିଆ ଯାକ ବୁଲି ବୁଲିକି ଏଇ ଟାଇପର କ୍ରାଇମ୍ କରିବା। ତେଣୁ ତିନି ପ୍ରକାର କ୍ରାଇମ୍ ମେନଲି କରନ୍ତି। ଗୋଟେ ହେଲା ଯୋଉ କାରର କାଚ ଭାଙ୍ଗି ଭିତରୁ ଜିନିଷ ନେଇଯିବା, ତାପରେ ବସ୍ ଭିତରେ ପିକ୍ ପକେଟିଂ କରିବା ଏବଂ ଦୋକାନ ବଜାର ଯୋଉଟା ଭିଡ଼ ମାର୍କେଟ ଏରିଆ ସେଥିରେ ମଧ୍ୟ ପିକ୍ ପକେଟ କରିବା। ଏପର୍ଯ୍ୟନ୍ତ ଆମର ଯାହା ତଦନ୍ତରୁ ଜଣାପଡ଼ିଛି, ଟୋଟାଲ ଏମାନେ ଭୁବନେଶ୍ୱରରେ 9ଟା ଏବଂ କଟକର ବାଦାମବାଡ଼ି ଏମିତି 10ଟା କେସ୍ରେ ଇନଭଲ୍ଭ ଅଛନ୍ତି। ସେଥିରୁ 4ଟା ହେଉଛି ଭେହିକଲ ବ୍ରେକିଂ, 4ଟା ହେଉଛି ପିକ୍ ପକେଟିଂ ମାର୍କେଟରୁ ଏବଂ 2ଟା କେସ୍ କରିଛନ୍ତି ମୋ ବସ୍ରୁ। ତାଙ୍କଠୁ ଟୋଟାଲ ଆମର 4ଟା ଲ୍ୟାପଟପ୍ ସିଜ୍ ହେଇଛି, 25ଟା ମୋବାଇଲ ଫୋନ୍ ମଧ୍ୟ ସିଜ୍ ହେଇଛି ଏବଂ ସେମାନେ ଟିପିକାଲି ଯୋଉ କାର୍ କାଚ ଭାଙ୍ଗୁଥିଲେ ସେ ଆଇରନ୍ ବଲ୍ ୟୁଜ୍ କରୁଥିଲେ, ସେଟାକୁ ଚକୋଲେଟ୍ ଯୋଉ ରାପରରେ ଚକୋଲେଟ୍ ଭଳିଆ ଦେଖାଯିବା ଭଳି କରିକି ରଖୁଥିଲେ ମାସ୍କ କରିକି, ଆଉ ମଡ୍ ପେଲେଟ୍ସ ମଧ୍ୟ ୟୁଜ୍ କରୁଥିଲେ ଗ୍ଲାସ୍ ଭାଙ୍ଗିବା ପାଇଁ। ତେଣୁ ସେସବୁ ଜିନିଷ ତାଙ୍କଠୁ ସିଜ୍ କରାଯାଇଛି। ଟୋଟାଲ ଏମାନଙ୍କର ଶହୀଦ ନଗରରେ 2ଟା, ମଞ୍ଚେଶ୍ୱର 2ଟା, କ୍ୟାପିଟାଲ 2, ଖଣ୍ଡଗିରି 1, ମୈତ୍ରୀ ବିହାର 1, ନୟାପଲ୍ଲୀ 1 ଏବଂ ବାଦାମବାଡ଼ି 1, ଟୋଟାଲ 10ଟା କେସ୍ ସବୁ ଜାଗା ମାନେ ଲାଷ୍ଟ 1 ୱିକ୍ରେ କଟକ ଏବଂ ଭୁବନେଶ୍ୱରରେ କରିଛନ୍ତି। ଆମେ ଆଶା କରୁଛୁ ୟାଙ୍କ ନାଁରେ ଆହୁରି ବିଭିନ୍ନ ରାଜ୍ୟରେ କେସ୍ ନିଶ୍ଚିତ ଥିବ, ସେ ଉପରେ ଆମେ ଅଧିକ ତଦନ୍ତ କରିବୁ ଏବଂ ୟାଙ୍କୁ ନିଶ୍ଚିତ ଭାବରେ ଆମେ ରିମାଣ୍ଡରେ ମଧ୍ୟ ଆଣିବୁ, ଯଦ୍ୱାରା କି ତାଙ୍କର ଅନ୍ୟ ଷ୍ଟେଟରେ ବା ଅନ୍ୟ ଜିଲ୍ଲାରେ ଯୋଉଠି ଯୋଉଠି କେସ୍ ଥିବ ସେଟାକୁ ଆମେ ତଦନ୍ତ ପରିସରକୁ ଆଣିବୁ। ତେଣୁ ଏଇଟା ଆମେ ପୁଣି ଥରେ ଆମର ସ୍ପେଶାଲ ସ୍କ୍ୱାଡକୁ ବଧାଇ ଜଣେଇବି, ସେମାନେ ଖୁବ୍ ଶୀଘ୍ର ଏ ଗ୍ୟାଙ୍ଗକୁ ଧରିବାରେ ସଫଳ ହେଇଛନ୍ତି ଏବଂ ଭଲ ରିକଭରି ମଧ୍ୟ କରିପାରିଛନ୍ତି। ସେଇଟା ଆମେ ଦେଖୁଛୁ, ଯେହେତୁ ଆମେ ତାଙ୍କୁ ପୁଣି ରିମାଣ୍ଡରେ ଆଣିବୁ, କାରଣ ସେମାନେ ସ୍ପେସିଫିକାଲି ପୁରୀ ରଥଯାତ୍ରା ପାଇଁ ଆସିଥିଲେ ବୋଲି କହିଛନ୍ତି। ତେଣୁ ସେଇ ବିଷୟରେ ମଧ୍ୟ ଆମର ତଦନ୍ତ ଜାରି ରହିଛି। ସେଟା କହିନାହାନ୍ତି ଏପର୍ଯ୍ୟନ୍ତ, ଏଇ 4 ଜଣ ମିଶିକି କରୁଥିଲେ ବୋଲି ସେ କହିଛନ୍ତି। ୟାଙ୍କର ପାରାଲାଲ ଗ୍ୟାଙ୍ଗ ଆଗରୁ ଭୁବନେଶ୍ୱର ମଧ୍ୟ ଆରେଷ୍ଟ ହେଇଛନ୍ତି, ତେଣୁ ଥିବେ ବୋଲି ଆଶା କରିବା, କିନ୍ତୁ ଡାଇରେକ୍ଟଲି ସେମାନେ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। 4ଟା ଲ୍ୟାପଟପ୍ ହେଇଛି ଏବଂ 25ଟା ମୋବାଇଲ ହେଇଛି ଏପର୍ଯ୍ୟନ୍ତ, ସେତିକି ହିଁ। ବେସିକାଲି ଏମାନେ ପକେଟ ମାର କରନ୍ତି ଏବଂ ଗାଡ଼ିରୁ ନିଅନ୍ତି, ତେଣୁ ଗୋଲ୍ଡ ସେମିତି କିଛି ରିକଭରି ହେଇନି। କରାହଉଛି ବର୍ତ୍ତମାନ ସବୁ ସେ ଉପରେ ତଦନ୍ତ ଚାଲି ରହିଛି। ମାନେ ତାଙ୍କର ଆକାଉଣ୍ଟ, ତାଙ୍କର ଆଇଡି, ଆଧାର କାର୍ଡ ଇତ୍ୟାଦି ଆମେ ପାଇଛୁ।
ତା ବେସିସରେ ତାଙ୍କର ଆକାଉଣ୍ଟ ନମ୍ବର ଇତ୍ୟାଦି ତା ଉପରେ ମଧ୍ୟ ଆମେ ତଦନ୍ତ କରୁଛୁ। ଏ ଷ୍ଟେସନ, ମେନଲି ଷ୍ଟେସନ ପାଖାପାଖି ରହୁଥିଲେ। ହୋଟେଲ ନାହିଁ, ଷ୍ଟେସନରେ ହିଁ ରହୁଥିଲେ। କ୍ରାଇମ୍ ରେକର୍ଡ ଏମାନେ ଆମେ ଆଶା କରୁଛୁ ବହୁତ ଜାଗାରେ କରିଛନ୍ତି, କିନ୍ତୁ ଡିଟେଲ ଆଉ ଟିକେ ତଦନ୍ତ ହେଲେ ଜଣାପଡ଼ିବ। ଏରାଗୋଲା ହେଉଛି ଅଲଗା। ଏରାଗୋଲା ହେଉଛନ୍ତି ଆମର ଯାଜପୁର ଏବଂ ଗଞ୍ଜାମର, ଏମାନେ ହେଉଛନ୍ତି ତାମିଲନାଡୁ। ଏମାନେ ଆଉଟସାଇଡ୍ ଷ୍ଟେଟ୍ ଗ୍ୟାଙ୍ଗ। ଏଇଟା ହେଉଛି ତ୍ରିଚିରୁ ବୋଲି ତ୍ରିଚି ଗ୍ୟାଙ୍ଗ କହୁଛୁ।
ସାର୍, 15 ଜୁଲାଇ 2024ରେ ମୁଁ ଛକସ୍ଥିତ ଜଳରାମ ସୁଇଟ୍ ସାମ୍ନାରେ ରଖିଥିଲି। 6ଟାରୁ 6:30 ଭିତରେ ଗାଡ଼ିର ପଛ କାଚକୁ କିଏ ବ୍ରେକ୍ କରିକି ତା ଭିତରୁ ମୋ ଲ୍ୟାପଟପ୍ ବ୍ୟାଗ୍ଟାକୁ ଉଠେଇ ନେଇଥିଲେ। ଇନଷ୍ଟାଣ୍ଟଲି ମୁଁ ନିୟର ବାଇ ଯେଉଁ ପୋଲିସ ଷ୍ଟେସନ ଥିଲେ, ମଞ୍ଚେଶ୍ୱର ପୋଲିସ ଷ୍ଟେସନ ଯାଇଥିଲି। ସେଠି ଗୋଟେ ଏଫଆଇଆର୍ ଲଜ୍ କରିଥିଲି। ପୋଲିସ ଷ୍ଟେସନରେ ଯେଉଁ ବି ଅଫିସିଆଲ୍ସ ଥିଲେ, ସେମାନେ ମୋତେ ବହୁତ ହେଲ୍ପ କରିଥିଲେ, ସପୋର୍ଟ କରିଥିଲେ, କୋଅର୍ଡ଼ିନେସନ୍ କରିଥିଲେ ଆଉ ସେମାନେ ମୋତେ ଆସୁରାନ୍ସ ଦେଇଥିଲେ କି ଆପଣ ଯାଆନ୍ତୁ, within a certain span of time ଆମେ ଜିନିଷଟାକୁ ରିକଭର କରିକି ଆପଣଙ୍କୁ ହ୍ୟାଣ୍ଡ ଓଭର କରିବୁ। ସାର୍, ମୁଁ ବି କେବେ ବିଲିଭ୍ କରିନଥିଲି ଏ ଜିନିଷଟା ମୁଁ କେବେ ଫେରି ପାଇବି। ଏଇଟା ହେଉଛି company laptop, it was also insured. ମୁଁ ଚେସ୍ କରୁଥିଲି କେମିତି ଇନ୍ସୁରାନ୍ସରୁ ଏଇଟା ରିକଭରି ପାଇବି ଲ୍ୟାପଟପ୍ଟାକୁ, ବଟ୍ ୱେରାଜ୍ I was ଫର୍ଚୁନେଟ୍ କି ଆଜି ସକାଳେ ମୋ ପାଖକୁ ଫୋନ୍, କାଲିଠୁ ଆଜି ସକାଳେ ମୋର ଫୋନ୍ ଆସିଲା କି ଆପଣଙ୍କ ଲ୍ୟାପଟପ୍ଟା ମିଳିଯାଇଛି, ଆପଣ ଆସନ୍ତୁ, ଲ୍ୟାପଟପ୍ଟାକୁ କଲେକ୍ଟ କରନ୍ତୁ। I will really grateful as well as thankful to Commissionerate Police, the agility what they have shown to recover all my lost good. ମାନେ by their actions and by their work, I will feel assured କି we are in ଆମେ ଓଡ଼ିଶା as well as Bhubaneswar ବାସୀ ଆମେ ଠିକ୍ ଜାଗାରେ ଅଛୁ and we should feel grateful to them also for what they have done to us.
ସର୍ବପ୍ରଥମେ ମୁଁ କମିଶନରେଟ ପୋଲିସକୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ସେମାନେ ଏତେ ଜଲ୍ଦି ଟିମ୍ ଏନଗେଜ୍ କରି କଲପ୍ରିଟକୁ ଧରିଛନ୍ତି ଏବଂ ମୋର ଯାହା ସବୁ ମୂଲ୍ୟବାନ ଜିନିଷ ଥିଲା ତାକୁ ମୁଁ ଆଜି ଫେରି ପାଇଛି।
ଆପଣ କୋଉଠି ଯାଇଥିଲା, କେମିତି?
ହଁ, ସୋମବାର ଦିନ ଟାଇମ୍ ହେବ 7:10ରୁ 7:45 ଭିତରେ ମୁଁ ସେଠି ପାର୍କ କରିକି ସିସିଡି ଗୋପବନ୍ଧୁ ସ୍କୋୟାର ଆଉ ଗଭର୍ଣ୍ଣର ହାଉସ୍ ଭିତରେ ସ୍କୋୟାର ଭିତରେ ଯେଉଁ ସିସିଡି ଅଛି ସେଠି ପାର୍କ କରିକି ମେଡ଼ିସିନ ଆଣି ଯାଇଥିଲୁ ଆପୋଲୋ ଫାର୍ମାସିରୁ। ଫେରିଲା ବେଳେ ଦେଖିଲୁ ଯେ ମୁଁ ଆଉ ମୋ ୱାଇଫ୍ ଥିଲୁ ଯେ ପଛପଟ ଲେଫ୍ଟ ସାଇଡ୍ ରିୟର ୱିଣ୍ଡୋ ଗ୍ଲାସଟା ଭାଙ୍ଗି ଯାଇଛି। ମୁଁ ଭାବିଲି ପ୍ରଥମେ ଜର୍କ ହେଇକି କିଛି ଭାଙ୍ଗି ଯାଇଛି, ପରେ ରିଏଲାଇଜ୍ କଲି ଯେ ବ୍ୟାଗ୍ ମଧ୍ୟ ନାହିଁ। ତ ତାପରେ ଆମେ କ୍ୟାପିଟାଲ ଥାନାକୁ ଯାଇକି ଏଫଆଇଆର୍ ଲଜ୍ କରିଥିଲୁ। ସିମିଲାର ଆସୁରାନ୍ସ ଆମକୁ ଦିଆହେଇଥିଲା ଆଉ ୱିଦିନ୍, ମୁଁ ତ କହିବି, ରେକର୍ଡ ଟାଇମ୍ରେ କମିଶନରେଟ ପୁଲିସ ତାକୁ ଧରିପାରିଛନ୍ତି। ଆଜି ମୁଁ ମୋ ଜିନିଷ ମଧ୍ୟ ପାଇପାରିଛି। ତ ଓଭରଅଲ୍ ଏଟା ହେଉଛି ସକ୍ସେସଫୁଲ ମିଶନ ଥିଲା ଆଉ ମୁଁ ଆଶା କରୁଛି ତାଙ୍କ ଯେଉଁ ଟ୍ୟାଗ୍ ଲାଇନ୍ ଅଛି କମିଶନରେଟ ପୁଲିସର, "We care and we dare", ଆଜି ସେଟାକୁ ସେମାନେ ପୁରା ଫୁଲ୍ ଜଷ୍ଟିସ୍ ଦେଇପାରିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।